ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ କଳା ବ୍ୟାଚ୍ ପରିଧାନ ଓ ପ୍ରତିବାଦ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରିର କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସର ଅତ୍ୟାଚାର ବିରୁଦ୍ଧରେ ଆଜି ରାଜ୍ୟବ୍ୟାପୀ ସାମ୍ବାଦିକ ୟୁନିୟନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇ କଳା ବ୍ୟାଚ୍ ପରିଧାନ ସହ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରାଯାଇଛି। ଏନେଇ ଆଜି ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ମଧ୍ୟ କଳା ବ୍ୟାଚ୍ ପରିଧାନ କରାଯାଇ ଜିଲ୍ଲା ସଭାପତି ଶ୍ରୀ ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ୟୁନିୟନର ସଦସ୍ୟମାନେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୀଳଗିରି ଆଇଆଇସିଙ୍କ ବର୍ବରତା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉପସ୍ଥାପନା କରିଛନ୍ତି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗୋଡ଼ରେ ବେଡ଼ି ପକାଇ ଗୁରୁତର ଅପରାଧୀ ଭାବରେ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ୟୁନିୟନର ସମସ୍ତ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ସାମ୍ବାଦିକ ଶ୍ରୀ ଦଳେଇଙ୍କ ନାମରେ ହୋଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା ପାଇଁ ଓୟୁଜେ ପକ୍ଷରୁ ଦାବି କରାଯାଇଛି।
ଗଣତନ୍ତ୍ର ହତ୍ୟାକାରୀ ନୀଳଗିରି ଥାନା
ସାମ୍ବାଦିକ ଗୋଡ଼ରେ ବେଡ଼ି ଚଳିବ ନାହିଁ। ଓ ଯେ ତାର ବିରୋଧ କରିବ, ଓ ଯେ ତାର ବିରୋଧ କରିବ।
ମୁଁ ଓଡିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ଆମେ ଗୋଟେ କଳା ବ୍ୟାଚ୍ ପରିଧାନ କରିକି ପ୍ରତିବାଦ ଶୋଭାଯାତ୍ରା କରୁଛୁ ଏବଂ ଜିଲ୍ଲାର ମୁଖ୍ୟକୁ ଦାବିପତ୍ର ଦେଉଛୁ। ଏହାର ମୁଖ୍ୟ କାରଣ ହେଲା, ଆମ ଜିଲ୍ଲାର ନୀଳଗିରି ବ୍ଲକ ଅନ୍ତର୍ଗତ ସମ୍ବାଦର ସାମ୍ବାଦିକ ଲୋକନାଥ ଦଳେଇ, ତାଙ୍କୁ ଯେଭଳି ଭାବରେ ନୀଳଗିରି ପୋଲିସ ଗିରଫ କଲା ଏବଂ ତାଙ୍କୁ ଚିକିତ୍ସା ଆଳରେ ଆଣିକି ବାଲେଶ୍ୱର ସଦର ମେଡ଼ିକାଲ କଲେଜ ହସ୍ପିଟାଲରେ ରଖିଲା ଏବଂ ରଖିଲା ପରେ ତାଙ୍କ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇଲା, ଏଇଟାକୁ ଆମେ ତୀବ୍ର ନିନ୍ଦା କରୁଛୁ। କ'ଣ କାରଣ ଥିଲା ତାଙ୍କ ଗୋଡ଼ରେ ହ୍ୟାଣ୍ଡକପ୍ ପଡ଼ିବା ପାଇଁ? ହ୍ୟାଣ୍ଡକପ୍ର ମ୍ୟାନୁଆଲ୍ ପଢ଼ିବା ଦରକାର, ହ୍ୟାଣ୍ଡକପ୍ଟା କେଉଁଠି ପଡ଼େ? ହାତ ପାଇଁ ହ୍ୟାଣ୍ଡକପ୍, ତେଣୁ ତାଙ୍କ ଗୋଡ଼ରେ କାହିଁକି ପକାଗଲା? ଏଇଟା କ'ଣ ପୋଲିସ ଜାଣିନି କି କେଉଁଠି କେଉଁ ହ୍ୟାଣ୍ଡକପ୍ଟା କେଉଁଠି ପଡ଼େ ବୋଲିକି? ତେଣୁ ପୋଲିସ ତାର ମାତ୍ରାଧିକ କାର୍ଯ୍ୟ କରିଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଜଣେ ସାମ୍ବାଦିକଙ୍କୁ ଗିରଫ କରିବା ଏବଂ ତାଙ୍କୁ ହ୍ୟାଣ୍ଡକପ୍ ଚିକିତ୍ସା ଆଳରେ ଡାକ୍ତରଖାନାରେ ରଖିବା ଏବଂ ସର୍ବସାଧାରଣ ଜାଗାରୁ ଜେନେରାଲ ୱାର୍ଡ଼ରୁ ତାକୁ ନେଇକି ରେଡ଼କ୍ରସ୍ କ୍ୟାବିନରେ ରଖିବା ଏବଂ ସଶସ୍ତ୍ର ପୋଲିସ ତାକୁ ଜଗି ରହିବା, ଏଇଟା ଭାବ ଅଛି ଯେ ଓଡ଼ିଶାର ଏ କି ପ୍ରକାର ମାନେ ପୋଲିସ କାର୍ଯ୍ୟକ୍ରମ କରୁଛି। ଗଣତନ୍ତ୍ର ଆଜି କେଉଁଠି ବିପନ୍ନ ହେବାକୁ ବସିଲାଣି, ଯେ କି ଆତଙ୍କବାଦୀ ଭଳି ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଛି। ଏଇଟା ସବୁ ସାମ୍ବାଦିକମାନଙ୍କୁ ଦୁଃଖ ଦେଇଛି ଏବଂ ଆଶ୍ଚର୍ଯ୍ୟ କରିଛି ଯେ ସାମ୍ବାଦିକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କିଭଳି ଜଣେ ସାମ୍ବାଦିକ ଗୋଟେ ବେଡ଼ି ପଡ଼ିବ କେମିତି? ସିଏ ସମ୍ବାଦ ପରିବେଷଣ କରିବା ହେଲା ତାର କାମ, ତା ଗୋଡ଼ରେ ବେଡ଼ି ପଡ଼ିଛି ମାନେ ସେ କୌଣସି ଗର୍ହିତ କାର୍ଯ୍ୟ କରିଛି। କି ପ୍ରକାର ଗର୍ହିତ କାର୍ଯ୍ୟ କରିଛି ତାକୁ ପୋଲିସ କନଫର୍ମ କରିବା ଦରକାର ଏବଂ ପୋଲିସ ସେଥିପାଇଁ ଉତ୍ତରଦାୟୀ ରହିବା ଦରକାର। ଯେ କି ନୀଳଗିରି ଥାନାର ଆଇଆଇସି, ସେ ଜଣେ ଦକ୍ଷ ଅଫିସର, ସେମାନଙ୍କୁ ଦିଆଯାଇଛି ଆଇଆଇସି ଦାୟିତ୍ୱ ଦିଆଯାଇଛି ଥାନାରେ। ତେଣୁ ସେମାନେ ଏଇସବୁ ଦେଖିବା ଦରକାର, କାହା ଗୋଡ଼ରେ ବେଡ଼ି ପଡ଼ିବ, କାହା କ'ଣ କେମିତି କରାଯିବ, କାହାର ସେ ଜଣେ ପରିଚିତ ଲୋକ, ତାକୁ ରାଜନୀତି ଦଳଠାରୁ ଆରମ୍ଭ କରି ସାଧାରଣ ଲୋକ ଜାଣିଛନ୍ତି, ତେଣୁ ପୋଲିସ ବି ଜାଣିଛି। ତାକୁ ଏଇ ଯେଉଁ ଇଏ ଯେଉଁ ଗିରଫ କରି ହ୍ୟାଣ୍ଡକପ୍ ପକାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏହି କାର୍ଯ୍ୟକ୍ରମ ରାଜ୍ୟ ସଭାପତିଙ୍କ ପ୍ରସନ୍ନ ନିର୍ଦ୍ଦେଶରେ ସମଗ୍ର ରାଜ୍ୟରେ ଚାଲିଛି। ୟାକୁ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ୟା ପରେ ନିଷ୍ପତ୍ତି ନେବୁ ଆମେ।
ଯେଉଁଭଳି ଗତକାଲି ଆମର ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇ ବାବୁଙ୍କୁ ନୀଳଗିରି ପୋଲିସ ଅମାନବିକ ଭାବେ ଧକ୍କା ମାରି ବେହୋସ କରି ହସ୍ପିଟାଲରେ ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଥିଲେ, ହାତ କଡ଼ିକୁ ତାଙ୍କ ଗୋଡ଼ରେ ବାନ୍ଧିକି ଜଣେ କୁଖ୍ୟାତ ଅପରାଧୀ ସଜେଇ ଦେଇଥିଲା, ତା ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ମଧ୍ୟ। ଜଣେ ସାମ୍ବାଦିକଙ୍କୁ ତାଙ୍କୁ ଆଣିକି ବେଡ଼ି ପକାଇକି ହସ୍ପିଟାଲରେ ଗୋଟେ କୁଖ୍ୟାତ ଅପରାଧୀ ରକମ ବାନ୍ଧିକି ରଖିବା, ଆମେ କେବେ ୟାକୁ ସହ୍ୟ କରିପାରିବୁନି, ବରଦାସ୍ତ କରିବୁନି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଉଛୁ ଜିଲ୍ଲାପାଳଙ୍କ ଜରିଆରେ। ଆମର ଗୋଟିଏ ଦାବି, ନୀଳଗିରି ଆଇଆଇସିଙ୍କୁ ଚାକିରିରୁ ଡିସମିସ୍ କରାଯାଉ। ଯଦି ଡିସମିସ୍ କରାନଯିବ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଜି ଆମେ ଚେତାବନୀ ଦେଉଛେ।